ଆମେମାନେ ସମସ୍ତେ ଅନ୍ତତଃ ଘରେ ଘରେ ଗୋମାତାଙ୍କୁ ରଖିବା, ଗାଈଙ୍କର ସେବା କରିବା। ଭଗବାନ କୃଷ୍ଣ ଦେଖନ୍ତୁ, ଗୋମାତାଙ୍କ ସେବା ସେ ନିଜେ କରୁଥିଲେ, ଗାଈର ସେବା ସେ ନିଜେ କରୁଥିଲେ। ଗୋ ସେବା ଭଗବାନ କୃଷ୍ଣ ଖାଲି ସେତିକି ନୁହେଁ, ଯେତିକି ସାଧୁ ସନ୍ଥ ମାନଙ୍କର ମଠ ଆଶ୍ରମକୁ ଆପଣମାନେ ବୁଲିବେ, ପରିଭ୍ରମଣ କରିବେ, ସମସ୍ତଙ୍କ ଆଶ୍ରମରେ ଗାଈ ଅଛନ୍ତି। ଆମ ଆଶ୍ରମ ଜଗତସିଂହପୁର ନାଉଗାଁ ତିହୁଡ଼ା ବାବା ସତ୍ୟାନନ୍ଦ ଦାସଜୀ ମହାରାଜ, ଆମର ଆଚାର୍ଯ୍ୟ ମହାରାଜ, ତାଙ୍କ ଆଶ୍ରମରେ ଗାଈ ଅଛନ୍ତି, ଗୋମାତା। ସବୁଦିନ ବାବା କ'ଣ କରନ୍ତି, ଏଥିରେ ଟିକେ ତିଲକ ଲଗାନ୍ତି। ଗୋଟେ ଛୋଟ ବାଛୁରୀଟା ଆମ ଆଶ୍ରମରେ ଅଛି, ସବୁବେଳେ ଆସିବ, ସେ ତିଲକ ଲଗାଇବା ସମୟରେ ସେ ଆସିବ, ଟିକେ ବାବାଙ୍କ ସହିତ ଖେଳିବ, ତାପରେ ଯିବ। ଯେତେ ବଡ଼ ବଡ଼ ମୂର୍ଦ୍ଧନ୍ୟ ସନ୍ଥ ସମସ୍ତଙ୍କ ଆଶ୍ରମରେ ଆପଣ ଦେଖିବେ ଗୋମାତା ଅଛନ୍ତି, ଗାଈ ଅଛନ୍ତି। ଆମେ ସମସ୍ତେ ତାହେଲେ ଗାଈ ସେବା କରିବା ନା କରିବା ନାହିଁ? ଯେତିକି ବସିଛେ ଗୋ ସେବା ଆମେ ସମସ୍ତେ କରିବା ଦରକାର, ଯାହାଫଳରେ ପ୍ରଭୁ ସଦୟ ହେବେ। ବିପ୍ରଧେନୁ। ତୃତୀୟ ହେଲା ସୁର। ସୁର ମାନେ କ'ଣ? ଦେବତା। ପ୍ରଭୁ ଦେବତା ମାନଙ୍କ ପାଇଁ ଆସିଛନ୍ତି। ଦେବତା ମାନଙ୍କର ଆତିଥ୍ୟ ସ୍ତୁତିସ୍ତବ ପ୍ରାର୍ଥନାକୁ ଗ୍ରହଣ କରି ପ୍ରଭୁ ରାମ ଆସିଛନ୍ତି। ଆଉ ବିପ୍ରଧେନୁ ସୁର ସନ୍ତ, ସାଧୁ ସନ୍ତ ମାନଙ୍କ ପାଇଁ ପ୍ରଭୁ ରାମ ଆସିଛନ୍ତି। ପ୍ରକୃତରେ ଭରତ ମିଳନ ପ୍ରସଙ୍ଗ ଶ୍ରବଣ କରୁଥିଲେ, ଯିଏ ଶୁଣିବ ତା ଆଖିରୁ ନିଶ୍ଚିତ ଭାବରେ ଆନନ୍ଦାଶ୍ରୁ ବହିବ। ଭରତଲାଲଙ୍କ ପ୍ରସଙ୍ଗ ଶୁଣି ଏମିତିଆ ଭାଇ ବିଶ୍ୱରେ କୋଉଠି ଅଛନ୍ତି କହିଲେ? ଭରତଲାଲଜୀ ମହାରାଜ, ପ୍ରଭୁ ରାମ, ଭଗବାନ ରାମ, ଯିଏକି ହରି ଅନନ୍ତା ହରି କଥା ଅନନ୍ତା, କହଇ ଶୁନାଇ ବହୁ ବିଧି ସବ ସନ୍ତା, ସିଆ ରାମ ମୟ ସବ ଜଗ ଜାନେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା କରତ ପ୍ରଣାମ ଜୁରି ଯୁଗ ପାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोल सियावर रामचंद्र भगवान की ଗୋସ୍ୱାମୀ ଜି ମହାରାଜ କହିଲେ, ଶ୍ରୀୟା ରାମମୟ ସବ ଜଗ ଜାନି, କରତ ପ୍ରଣାମ ଜୁରି ଯୁଗ ପାନି।
ଜୟ।
ଇଏ ଜଗତ ହେଲା ରାମମୟ ଜଗତରେ ସବୁଠି କୋଣାନୁକୋଣରେ ପ୍ରଭୁ ଶ୍ରୀରାମ ବିଦ୍ୟମାନ, ପ୍ରଭୁ ଶ୍ରୀରାମ ବିରାଜମାନ କରିଛନ୍ତି। କିନ୍ତୁ ଭରତଲାଲ ମହାରାଜ, ଆମେ ସଦାସର୍ବଦା କହୁ ସେ ଜଣେ ମହାନ ସାଧକ, ମହାନ ସନ୍ଥ। ରାମ ସବୁଠି ଥାଇପାରନ୍ତି, ବାକି ଅଯୋଧ୍ୟାର ସମସ୍ତ ଭକ୍ତମାନେ କ'ଣ ଚାହୁଁଥିଲେ? ମୋ ପ୍ରଭୁ ରାମ ଟିକେ ଅଯୋଧ୍ୟା ସିଂହାସନରେ ବସିଗଲେ ଆମେ ସମସ୍ତେ ଆନନ୍ଦ ହେଇଯାନ୍ତୁ, ସମସ୍ତେ କୃତାର୍ଥୀକୃତ ହେଇଯାନ୍ତୁ, ଯଦି ପ୍ରଭୁ ରାମ ଅଯୋଧ୍ୟା ସିଂହାସନକୁ ମଣ୍ଡନ କରନ୍ତି, ସମସ୍ତେ ଚାହୁଁଥିଲେ। ଭରତଲାଲ ମହାରାଜୀ ତାଙ୍କୁ ଯେତେବେଳେ ରାଜା କରିବାର ସୂଚନା କାନରେ ପଡ଼ିଥିଲା, କିଛି ତ ଅସୁବିଧା ନଥିଲା। ଭରତଲାଲ ମହାରାଜ ରାଜା ହେଇଥାନ୍ତେ, କିଛି ଅସୁବିଧା ଥିଲା? କୌଣସି ଅସୁବିଧା ନଥିଲା। କିନ୍ତୁ ମୋ ପ୍ରଭୁ ରାମ ଜଙ୍ଗଲରେ ରହିବେ, ମୁଁ ଏଠି ରାଜକୀୟ ବସ୍ତ୍ରକୁ ପରିଧାନ କରି ଆନନ୍ଦରେ ଖାଇକି ଆନନ୍ଦରେ ଶୟନ କରିବି, ଇଏ ମୋର କର୍ତ୍ତବ୍ୟ। ମୁଁ ମୋ ପ୍ରଭୁଙ୍କୁ ପାଇଛି, ମୋ ପ୍ରଭୁ ରାମଙ୍କୁ ପାଇସାରିଲା ପରେ ବି, ମୁଁ ଜାଣି ସାରିଲା ପରେ ବି ଇଏ ପ୍ରଭୁ ବୋଲି, ମୁଁ ତାପରେ ବି ଏଇଭଳି କାମ କରିପାରିବି ନା? ହବ ନାହିଁ। ଭରତଲାଲ ମହାରାଜ ନିଜେ ଗଛର ବକଳକୁ ପରିଧାନ କରିଛନ୍ତି, ଯୋଗୀ ବେଶକୁ ଧାରଣ କରିଛନ୍ତି। ପ୍ରଭୁ ରାମ ଯୋଉ ସମୟରେ ଯାଇଥିଲେ ବନବାସ, ଯୋଉ ପ୍ରକାର ବେଶକୁ ଧାରଣ କରି ପ୍ରଭୁ ରାମ ନିଜେ 14 ବର୍ଷରେ 14 ଗୋଟି ଇନ୍ଦ୍ରିୟକୁ ସାଧନା କରିଥିଲେ, 14 ଗୋଟି ଇନ୍ଦ୍ରିୟକୁ ଜୟ କରିଥିଲେ। ଭରତଲାଲ ମହାରାଜ ଠିକ ସେହିପରି ଯୋଗୀ ରୂପକୁ, ଯୋଗୀ ବେଶକୁ ଧାରଣ କରିଲେ। ଆଉ କହିଲେ, ପ୍ରଭୁ ରାମ ଆପଣଙ୍କ ଚରଣ ହେଲା ମୋ ପାଇଁ ସବୁ କିଛି, ପ୍ରଭୁ ରାମଙ୍କ ପାଦପଦ୍ମ ହେଲା ସବୁ କିଛି। ଆମେମାନେ ସମସ୍ତେ କହୁଛେ ଭଲ ଘରଟିଏ ମୋର ଦରକାର, ଯଦି ସୁନାରେ ଗୋଟେ ଘରଟିଏ ମୁଁ କରିଦେଇଛି ବା ସଇଲା, ମୋ ମୁହଁରେ କିଏ କଥା କହିପାରିବେନି। କିନ୍ତୁ ଅନୁପ ଜଲଟାଙ୍କର ଗୋଟେ ସୁନ୍ଦର ଭଜନ ମନେ ପଡ଼େ, ତାଙ୍କ ନିଜ ମୁଖରେ ସେ ଗାଇଛନ୍ତି। ଆମେ ସମସ୍ତେ ଯେତିକି ବସିଛେ, ମା ମାନେ ବାବା ମାନେ ସମସ୍ତେ ଚାହୁଁଥିବେ କ'ଣ କି ଦୁଃଖ ଚାହୁଁଛ? ସମସ୍ତେ ସୁଖ, ଠିକ ନା ଭୁଲ? ସମସ୍ତେ ସୁଖ ଚାହୁଁଛନ୍ତି। କିନ୍ତୁ ଯେତିକି ମା ମାନେ ବାବା ମାନେ ବସିଛନ୍ତି, କିଏ କେବେ ଛାତି ପିଟି କହିପାରିବେ ମୁଁ ମୋ ଜୀବନରେ କେବେ ଦୁଃଖ ପାଇନି? ସମସ୍ତଙ୍କ ଜୀବନରେ ଟିକେ ନା କିଛି ନା କିଛି, ସେ ବଡ଼ ଦୁଃଖଟିଏ ହଉ କି ଛୋଟ ଦୁଃଖଟିଏ ହଉ, ଦୁଃଖ ଟିକେ ସମସ୍ତଙ୍କ ଜୀବନରେ ଅଛି। କିନ୍ତୁ ତାହେଲେ ଯଦି ସମସ୍ତେ ଆମେ ଦୁଃଖୀ, ଏ ଜଗତରେ ସୁଖୀ କିଏ? ମନରେ ପ୍ରଶ୍ନ ଉଠୁଥିବ। ଆମ ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ଆମେ ସମସ୍ତେ ଦୁଃଖୀ, ତାହେଲେ ସୁଖୀ ତ କିଏ ଜଣେ ଥିବେ ନା? ସୁଖୀ କିଏ? ଗୋସ୍ୱାମୀ କହିଲେ, ଦିନ କହେ ଧନବାନ ସୁଖୀ, ଧନବାନ କହେ ସୁଖୀ, ରାଜା ତୁମାହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଛି କଷ୍ଟ ଶବ୍ଦ କହୁଛୁ କି? ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏ ତ କିଛି କଷ୍ଟ ଶବ୍ଦ ନୁହେଁ। ତାହେଲେ ଗାଇଲେ କିଛି ଅସୁବିଧା ଅଛି?
ସମସ୍ତେ ପ୍ରେମ ସେ ଗାଇବା। ଯେତିକି ମା ମାନେ ଭାଇ ମାନେ ସମସ୍ତେ ବସିଛେ, ସମସ୍ତେ ତାଳି ମାରି ପ୍ରେମ ସେ ଗାଇବା। ଶ୍ରୀରାମ ଜୟ ରାମ ଜୟ ଜୟ
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯାହା ହଉ ଜାଣିଲି, ଏ ଗ୍ରାମକୁ ଆସି ଜାଣିଲି, ଯେତିକି ମା ମାନେ ଭାଇ ମାନେ ବାବା ମାନେ ସବୁ ବସିଛନ୍ତି, କାହାର ପାଟି ନାହିଁ, ସମସ୍ତଙ୍କର ପାଟି ନାହିଁ। କଳି କଲା ବେଳକୁ ଆମେ କୋଉଠି ଲୁଗା ଜକେଇକି କଳି କରିବା, ସମସ୍ତଙ୍କର ମନ ନିଶ୍ଚିତ ଥିବ। କିନ୍ତୁ ପ୍ରଭୁ ରାମଙ୍କ ନାମ ନେଲା ବେଳକୁ ଆଉ ତୁଣ୍ଡରେ ଜାଗା ନାହିଁ, ତୁଣ୍ଡ ଖୋଲୁନି ପ୍ରଭୁ ରାମଙ୍କ ପ୍ରତି। ସମସ୍ତେ ପ୍ରେମ ସେ ଗାଇବା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା ଦିନ କହେ ଧନବାନ ସୁଖୀ, ଧନବାନ କହେ ସୁଖୀ ରାଜା ତୁମାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାଜା କହେ ମହାରାଜା ସୁଖୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମହାରାଜା କହେ ସୁଖୀ ଇନ୍ଦ୍ର ତୁମାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା ତୁଳସୀ କହେ ସବ ଜୀବ ଦୁଃଖୀ, ହରି ଭକ୍ତି ବିନା ସବ ଜୀବ ଦୁଃଖାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଗୋସ୍ୱାମୀ କହିଲେ, ଦିନ କହେ ଧନବାନ ସୁଖୀ, ଧନବାନ କହେ ସୁଖୀ ରାଜା ତୁମାହି, ରାଜା କହେ ମହାରାଜା ସୁଖୀ, ମହାରାଜା କହେ ସୁଖୀ ଇନ୍ଦ୍ର ତୁମାହି, ଇନ୍ଦ୍ର କହେ ଚତୁରାନନ ସୁଖୀ, ଚତୁରାନନ କହେ ସୁଖୀ ଭଗବାନ ପ୍ରଭୁ ରାମ ତୁମାହି, ପ୍ରଭୁ ରାମ ସୁଖୀ। କିନ୍ତୁ ଗୋସ୍ୱାମୀ ତୁଳସୀ କଣ କହିଲେ? କହିଲେ ତୁଳସୀ କହେ ସବ ଜୀବ ଦୁଃଖୀ। ଗୋସ୍ୱାମୀ ତୁଳସୀ କହିଲେ ଇଏ ସମସ୍ତ ଜୀବ ସମସ୍ତେ ଦୁଃଖୀ, ତାହେଲେ ସୁଖୀ ଜଣକ କିଏ? ହରି ଭକ୍ତି ବିନା ସବ ଜୀବ ଦୁଃଖାରୀ। ଯେଉଁମାନଙ୍କ ନିକଟରେ ହରି ଭକ୍ତି ନାହିଁ, ଯେଉଁମାନଙ୍କ ନିକଟରେ ରାମ ଭକ୍ତି ନାହିଁ, ସେଇମାନଙ୍କ ଜୀବନ ପୁରା ଦୁଃଖ। ବୋଲେ ଶ୍ରୀଆବର ରାମଚନ୍ଦ୍ର ଭଗବାନ କି। ଯେଉଁମାନେ ପ୍ରଭୁଙ୍କ ନାମରେ ହାତ ଟେକୁନାହାନ୍ତି, ସେଇମାନଙ୍କ ହାତ ଜଗନ୍ନାଥଙ୍କ ଭଳିଆ ହେଇଯାଉ। ବୋଲ ଆନନ୍ଦ ଏକବାର
ହରି ହରି ବୋଲ।
ଏଇ କଥା ଗୋସ୍ୱାମୀ କହିଛନ୍ତି। ଆମେମାନେ ସମସ୍ତେ ଆମ ସମସ୍ତଙ୍କ ଜୀବନରେ ଦୁଃଖୀ, କିନ୍ତୁ ରାମଙ୍କ ଭକ୍ତି ଯେତେବେଳେ ଜାଗ୍ରତ ହେଇଯାଏ, ସମସ୍ତଙ୍କ ଭିତରେ ଆମକୁ ରାମ ଦୃଶ୍ୟମାନ ହୁଅନ୍ତି। ପ୍ରକୃତରେ ଭକ୍ତ କିଏ? ଯିଏ ଅରୁଆ ଖାଇଦିଏ, ଯିଏ ଗେରୁଆ ପିନ୍ଧିଦିଏ, ଯିଏ ମାଳି ପକେଇ ଦିଏ, ଯିଏ ତିଲକ ଲଗେଇ ଦିଏ, ସିଏ ଭକ୍ତ? ସମସ୍ତଙ୍କ ଭିତରେ ଯିଏ ରାମକୁ ଦେଖେ, ସିଏ ହେଲା ପ୍ରକୃତରେ ପ୍ରଭୁ ରାମଙ୍କ ଭକ୍ତ। ଗୀତାରେ ଭଗବାନ କୃଷ୍ଣ କଣ କହିଲେ? କହିଲେ ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବତ୍ର ମୟି ପଶ୍ୟତି। ଅର୍ଥ ଯିଏ ସମସ୍ତଙ୍କ ଠାରେ ମତେ ଦର୍ଶନ କରନ୍ତି ଆଉ ମୋ ଠାରେ ସମସ୍ତଙ୍କୁ ଦର୍ଶନ କରନ୍ତି, ସିଏ ହେଲେ ଭକ୍ତ। ଆମକୁ ଏଇଭଳି ଗୋଟିଏ ଭକ୍ତ, ଏଇଭଳି ଉପାସକ ହବାକୁ ପଡ଼ିବ। ନଚେତ ଏଇଭଳି ଭକ୍ତ ଉପାସକ ହେଲେ ଯାଇ ପ୍ରଭୁଙ୍କ କରୁଣା, ପ୍ରଭୁଙ୍କ ଦୟା ଆମେ ମାନେ ପ୍ରାପ୍ତ କରିପାରିବା। ତ ସେଇ କଥା ଅନୁପ ଜଲଟାଙ୍କର ମଧ୍ୟ ଗୋଟେ ସୁନ୍ଦର ହିନ୍ଦୀ ଭଜନ ଆମକୁ ଶିକ୍ଷା ମିଳେ। ତାହେଲେ ସବୁଠୁ ସୁଖ କିଏ ଦେଇଥାନ୍ତି? ଭରତଙ୍କ ମନରେ ଦୁଃଖ ଥିଲା, ଗୋଟେ ସୁନ୍ଦର ଭାବରେ ବୁଝାଉଥିଲେ ପୂର୍ବତନ ଆଲୋଚକ। ଭରତଙ୍କ ମନରେ ଦୁଃଖ ଥିଲା ପ୍ରଭୁ ରାମଙ୍କ ବିନା। ଜଳରୁ ମାଛ କାଢିଦେଲେ ମାଛ ଯେମିତି ଛଟପଟ ହୁଏ, ଭରତ ସେମିତି ଛଟପଟ ହଉଥିଲେ। କିନ୍ତୁ ଜୀବନର ଯେ ଗୋଟେ ସର୍ବସ୍ୱ ସୁଖକୁ ପ୍ରାପ୍ତ କରିଥିଲେ, ତାହା ବି ଟିକେ ଅନୁଭବ କରିବା ଦରକାର। ସେହି ସମୟରେ ଯେ ଭରତ ତାଙ୍କୁ, ପ୍ରଭୁ ରାମ ଭରତଙ୍କୁ କେତେ ଆନନ୍ଦ ପ୍ରଦାନ କରିଥିଲେ, ସୁଖ ନୁହେଁ, ଆନନ୍ଦ ପ୍ରଦାନ କରିଥିଲେ। ପ୍ରଭୁ ରାମ ବନବାସ ଗଲେ, ଭରତ ଦୁଃଖ ନିଶ୍ଚିତ କରିଛନ୍ତି, କିନ୍ତୁ ଆନନ୍ଦ ବି ପ୍ରଭୁ ରାମ ଦେଇଛନ୍ତି। ପ୍ରମାଣ ମିଳେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭରତ ପ୍ରସଙ୍ଗରୁ ଦେଖନ୍ତୁ, ପ୍ରଭୁ ରାମଙ୍କର ଚରଣ, ପ୍ରଭୁ ଶ୍ରୀ ରାମଙ୍କର ପାଦୁକା, ପ୍ରଭୁ ରାମଙ୍କର ପାଦପଦ୍ମକୁ ପ୍ରାପ୍ତି କରିଛନ୍ତି ଭରତ। ୟାଠୁ ବଡ଼ ଭାଗ୍ୟ କାର କହିଲେ? 14 ବର୍ଷ କାଳ ପ୍ରଭୁ ରାମଙ୍କର ପାଦପଦ୍ମ ସେବା ଯିଏ ନିରବଚ୍ଛିନ୍ନ ଭାବରେ କରିଛନ୍ତି, ତାଙ୍କଠୁ ବଡ଼ ସୁଖୀ ଜୀବ, ତାଙ୍କଠୁ ବଡ଼ ଆନନ୍ଦୀ ଜୀବ ଆଉ କିଏ ଥାଇପାରନ୍ତି? ଭରତ ନା ଭରତ ନୁହନ୍ତି? ଠିକ ନା ଭୁଲ? ଟିକେ ଜୋରେ ହଁ କହୁନାହାନ୍ତି। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ସେଇ କଥା ତନୁ ତାଙ୍କର ସେଇ ଭଜନରୁ ଶିକ୍ଷା ମିଳେ।
ଜୟ।
କଣ କହିଛନ୍ତି? ଭଜ ମନ ରାମ ଚରଣ ସୁଖଦାଇ,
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 ଭଜ ମନ ରାମ ଚରଣ ସୁଖଦାଇ, ଭଜ ମନ
मन राम चरण सुखदाई।
बोल सियावर रामचंद्र भगवान की।